ଯେତେବେଳେ 20-25ଟା ସାହୁକାର ଏକାଠି ହେବେ, ସେ ବେପାର କଥା ହେବେ, ଠିକ୍ ଅଛି। ତ ରାଜନୈତିକ ବ୍ୟକ୍ତିତ୍ୱ ଠିଆ ହେବେ, ଆଲୋଚନା ହେବ। ତ ଆମେ ଆଉ କ'ଣ ହେବ? ରାଜନୈତିକ ଆଲୋଚନା ହେବ, ରାଜନୈତିକ ଆଲୋଚନା ହେବ, ପିଲା ଛୁଆ ଘର ସଂସାର କଥା ହେବ, କେମିତି ଚାଲିଛି କ'ଣ ଆଲୋଚନା ହେବ। ଆ ଦେହରେ ବ୍ୟତିକ୍ରମ କିଛି ନାହିଁ। ଆଜି ଗୋଟିଏ ଆମର ଯେଉଁ ଲିଗାସି, ଯେଉଁ ଆପଣମାନେ ନାଁ ଦେଇଥିଲେ ଲିଗାସି, ତ ଆମେମାନେ ଯେଉଁମାନେ ଅଛୁ, ତ ଆମେମାନେ ସବୁ ଏକାଠି 10-12 ଜଣ ଠିକ୍ କଲୁ, ଏକାଠି ସବୁ ଡାକିବା, ଆଉ ଭୋଜି ଭାତ ତ ହେଉନି, ଏକାଠି ବସିବା। ଆମେ ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ସପ୍ତାହ 2 ଥର 3 ଥର ବସୁ ଏକାଠି ଖାଇବା ପାଇଁ, ଜଳଖିଆ ସବୁ। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ହେଇଥିଲା, ସମସ୍ତେ ଆସିଥିଲେ, ଓଡ଼ିଶା ସାରା ସବୁ ଡକା ହେଇଥିଲା। ଏବଂ ଆଜି ପାଖାପାଖି 55 ଉର୍ଦ୍ଧ୍ୱ, ମୁଁ ଆପଣମାନଙ୍କୁ ଦେବି, ଫଟୋ ବି ଦେବି, ଆପଣ ଦେଖିବେ, ସମସ୍ତେ ଆସିଥିଲେ। କୌଣସି ରାଜନୈତିକ ଆଲୋଚନା ହେଇନି। ଆମେ ଖାଇଲୁ, ପିଇଲୁ, ଗୀତ ଗାଇଲୁ, ଭଲରେ ଗୋଟେ ସମୟ କାଟିଲୁ। ଦୁଃଖ ସମସ୍ତ ମନରେ ଆମର ଅଛି, ତା ସତ୍ତ୍ୱେ ମଧ୍ୟ କିଛି ତ ନିଜକୁ ନିଜର ଚିତ୍ତ ବିନୋଦନ କରିବା ପାଇଁ କିଛି କରିବୁ, ତେଣୁ ସେଇଟା କରାହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି ହେଇଛି। ଆ ଦେହରେ କୌଣସି ରାଜନୈତିକ ଚର୍ଚ୍ଚା ନାହିଁ, କିଛି ନାହିଁ।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ଯୁବ ନେତୃତ୍ୱ ଆସିବା ଦରକାର।
ନା, ସେ କିଏ ଆସିବନି, ଆମେ ତ ବିଲକୁଲ ନେତୃତ୍ୱ ବାବଦରେ କଥା ହିଁ ହେଇନୁ। କେହି କାହାକୁ ଦେଖିନଥିଲୁ। ଦୂର ଦୂରାନ୍ତ ଯେଉଁମାନେ ଥିଲେ, ସେମାନେ ବି ଆଜି ମାଲକାନଗିରି, କୋରାପୁଟ, ସମ୍ବଲପୁର, ବରଗଡ଼ ସବୁ ଆସିଛନ୍ତି। ଏତେ ଦିନ ଦେଖା ବି ହେଇନଥିଲା, ତ ଆସିଲେ, ସମସ୍ତେ ଆସିଥିଲେ।
ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ।
ହଁ, ସେ ହବ। ଯେମିତି ମାନ୍ୟବର ସଭାପତି ଆମର ନିର୍ଦ୍ଦେଶ ଦିଅନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକରେ ପ୍ରତିଷ୍ଠା ଦିବସ ପାଳନ କରାଯିବ, ସେ ନିର୍ଦ୍ଦେଶ ଆସିବ, ଆମେ ସବୁ ପାଳନ କରିବୁ ଆଗାମୀ ଦିନ ହିସାବରେ। ବଟ୍ ଆଜି ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଆମ ଖାଇବା ପିଇବା ବାବଦରେ ସେଇଟା କିଛି।
କଟକରେ ଆପଣମାନେ ଏକଜୁଟ ହେଇଥିଲେ, ଆଜି ମେଳି କିଛି?
ନା, କଟକରେ ଆମେ ସେଦିନ ନେତାଜୀ ଜୟନ୍ତୀ ଗୋଟେ ହେଇଥିଲା। ଏବେ ଆମେ ଯୁବ ଆମର ଯେଉଁ ଆମର ଟୁବୁ ତ୍ରିପାଠୀ, ତାଙ୍କ ନେତୃତ୍ୱରେ ଆମେ ଯାଇଥିଲୁ। ସେତେବେଳେ ଆମ ରାଜ୍ୟସଭା ଏମପି ଯିଏ ଥିଲେ ଦେବାଶିଷ ସାମନ୍ତରାୟ, ସେ ଗୋଟେ ଇନଭାଇଟ୍ କଲେ, ସନ୍ଧ୍ୟା ହେଇଗଲାଣି, ଖାଇବ କେଉଁଠି, ମୋ ଘରେ ଆସ ଖାଇଯିବ। ବଡ଼ ଭାଇ ଡାକୁଛନ୍ତି, ଆମେ ତା ଘରେ ଖାଇକି ଆସିଲୁ। ତା ଦେହରେ କୌଣସି ରାଜନୈତିକ ଆଲୋଚନା ନାହିଁ, କିଛି।
ସାର୍, ନୂଆ ଦଳ ଗଠନ ବିଷୟରେ ଗୋଟେ ଆଲୋଚନା ହେଉଛି।
ହଁ, ଯିଏ କରିବେ ତା କରିବେ। ଆମର ତ ନବୀନ ଅଛନ୍ତି, ଆମେ କାହିଁ କହିବୁ?
ବର୍ତ୍ତମାନ ଦଳ କ'ଣ ଠିକ୍ ଟ୍ରାକ୍ରେ ଅଛି ନା?
ପୁରା ଠିକ୍ ଟ୍ରାକ୍ରେ।
ଆଉ ତାହେଲେ ନୂଆପଡ଼ାରେ ପରାଜିତ ହେଲେ କେମିତି?
ନୂଆପଡ଼ାରେ ପରାଜିତ କାହିଁ ହେଲୁ, ସେଇଟା ଆପଣମାନେ ଜାଣିଛନ୍ତି କାହିଁ ପରାଜିତ ହେଲୁ, ମୁଁ କାହିଁ କହିବି? ଟ୍ରାକ୍ରେ ଚାଲିଛି। ମଝିରେ ସେ ଟ୍ରାକ୍ ଉପରେ ଲୋକ କ'ଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ୍ ହେବା ପାଇଁ କରୁଛନ୍ତି। କିନ୍ତୁ ଆମେ ଟ୍ରାକ୍ ଅଛି, ଆମେ ନୂଆ ଇନଭେଣ୍ଟ କଲୁନି। ଟ୍ରେନ୍ 100 100ରେ ଚାଲିବ, ବ୍ୟସ୍ତ କାହିଁକି?
ନୂଆ ଇଞ୍ଜିନ୍, ନୂଆ ଇଞ୍ଜିନ୍।
ନୂଆ ଇଞ୍ଜିନ୍ ଆସିବେ 26 ତାରିଖ।
ନା, ଆମେ ସେ ପୁରୁଣା ପାଗଳ ନା କ'ଣ? ସେଇ ଇଞ୍ଜିନ୍ ଆମର, ଆମ ଇଞ୍ଜିନ୍ ପୁରା ସେ ଡବଲ ଇଞ୍ଜିନ୍ ଉପରେ ଆହୁରି ପାୱାରଫୁଲ୍।
ଆଉ ପଥର ରଖିବା ଦେବେନି?
କିଛି ପଥର ଯେମିତି ଟ୍ରେନ୍ ପହଞ୍ଚିବ, ପଥର ଶୂନ ହେଇଯିବ, ପାଉଁଶ ହେଇଯିବ। ବ୍ୟସ୍ତ କାହିଁକି?
ଓକେ।
ଆଜି ବୋଧେ ପାଖାପାଖି 15ରୁ 20ଟା ଗୀତ ଗାଇଲୁ। ମୁଁ 7-8ଟା ଗୀତ ଗାଇଛି।
ଜାନୁଆରୀ ପୁଣି ବସିବେ?
ହଁ, ଗୀତ ଗାଇବୁ।
ପୁଣି ଗାଇବେ?
ଶୁଣ, ଫ୍ରେଣ୍ଡଲି ସେଠି, ତାପରେ ଆଦେରେ ଗୀତ ଗାଇବୁ, ଖାଇ ପିଇବୁ, ଯିବୁ।
ଜାନୁଆରୀ ନୂଆ ବର୍ଷ ଭୋଜି ହବ। ଇଏ ପୁରୁଣା ବର୍ଷ ଭୋଜି ଗଲା, ନୂଆ ବର୍ଷ ଭୋଜି ଜାନୁଆରୀ
ପୁଣି ହବ।
ନୂଆ ବର୍ଷ ଭୋଜି କରିବା।
କିନ୍ତୁ ଆଉ ଗୋଟେ ନୂଆ ବର୍ଷ ଆପଣମାନେ ଆସିବେ, ଦେଖିବେ। ଏଇଟା ଆପଣମାନେ କହିଲେ ଆପଣ ହୁଏତ ବିଶ୍ୱାସ ନ ହେଇପାରୁଥାଏ। ନୂଆ ବର୍ଷ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆମେ, ଆପଣମାନଙ୍କ ପ୍ରେଜେନ୍ସରେ ଆମେ ବସିବୁ, ଖାଇବୁ, ଗୀତ ଗାଇବୁ, ସବୁ ଆପଣ ଦେଖିବେ। କୌଣସି ପ୍ରକାର ରାଜନୈତିକ ଆଲୋଚନା ନାହିଁ।
ଓକେ।
ନିଜେ ଦେଖିବେ। ହେଲା।
ସାର୍, ଆଉ ଗୋଟେ କଥା।
ଆଉ ଗୋଟେ କଥା, ହଁ।
ନାଇଁ, ସାର୍
ସାର୍, ନବୀନ ବାବୁ କହିଥିଲେ ଶଙ୍ଖ ଭବନରେ ବସିବା ପାଇଁ।
ତେଣୁ ମୋ କହିବା କଥା ହେଉଛି କ'ଣ, କିଛି ବ୍ୟତିବ୍ୟସ୍ତ ହେବା ନାହିଁ। ଆକୁ ଆମେ କଦର୍ଥ କରିବା ପାଇଁ କେବେ ଚାହୁଁନା। ତେଣୁ କିଏ କ'ଣ ଭାବୁଛି ଭାବିବାକୁ ଦିଆଯାଉ, କିନ୍ତୁ ତା ମାନେ ନୁହଁ। ମୋ ବାପା ଗୋଟିଏ ଦାମୋଦର ରାଉତ ଗୋଟେ କଥା କହିଥିଲେ, ମିଡ଼ିଆ ଫ୍ରେଣ୍ଡଲି ହୁଅ, ମିଡିଆ କେବେ ମିଡ଼ିଆକୁ ପର ଭାବନା। ସେ ଦୃଷ୍ଟିରୁ ଆମେ ଆସିଛୁ। ମିଡିଆ ଆମ ନିଜର। ମିଡ଼ିଆର ଶକ୍ତି କେତେ ମୋ ବାପା ଜାଣିଥିଲେ। ସେ କହିଥିଲେ, ଜଣୁ ଚାହିଁବ ହିରୋ କରିବ, ଜଣୁ ଜିରୋ କରିଦେବ ମିଡିଆ। ତ ଆପଣଙ୍କୁ ଆମେ ଦୌଡ଼ିକି ଆସିବୁ ସେଇଥିପାଇଁ। ଆପଣଙ୍କୁ ମୁଁ ସବୁ କହିଲି ରାଜୁ ଭାଇକି, ରାଜୁ ଭାଇ ଚାଲ ଯିବା। ମୁଁ ମିଡ଼ିଆକୁ କେବେ ଇଗ୍ନୋର କରିପାରିବି ନାହିଁ, କାରଣ ମୋ ବାପା ଶିଖେଇଛନ୍ତି। ମୁଁ ଗୋଟେ ନ୍ୟୁଜ୍ ପେପର ଥିଲି, ସବୁ ଥିଲି, ଜାଣିଛି। ତ ମିଡ଼ିଆକୁ ସସମ୍ମାନେ ଆମେ ଆଇଛୁ ଏତିକି ବ୍ରିଫିଂ କରିବା ପାଇଁ। ଆ ଦେହରେ କୌଣସି ବାଦ ବିବାଦ ନାହିଁ। ଆମେ ସାଙ୍ଗସାଥି ଭାବେ ବସୁଛୁ ଏକାଠି, ବହୁତ ଦିନ ପରେ ସବୁ ଡାକିକି ସମସ୍ତେ ଆସୁଛନ୍ତି। ତେଣୁ ଆ ଦେହରେ ଫ୍ରେଣ୍ଡଲି ଗୋଟେ କଥାବାର୍ତ୍ତା ଚାଲିଛି। କିନ୍ତୁ ବିଶ୍ୱାସ କରନ୍ତୁ ମୋ କଥା, କୌଣସି ପଲିଟିକାଲ ଆଲୋଚନା ହେଇନାହିଁ।